ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି OSSSC third time ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନେଇ ଆସିଛି। ସେଥିରେ ତିନୋଟି ପୋଷ୍ଟ ପାଇଁ ସେ ରିକ୍ରୁଟମେଣ୍ଟ କରିବ, ଯେଉଁଟା ହେଉଛି ଆପଣଙ୍କର forester, forest guard and livestock inspector। ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ ହୋଇସାରିବେଣି। କିନ୍ତୁ ବହୁତ ଗୁଡ଼ିଏ ପିଲା ଆମର ଫେସବୁକ୍ ପେଜ୍ରେ ମେସେଜ୍ କରୁଛନ୍ତି, ଯେହେତୁ ଭିଡ଼ିଓ ଅପଲୋଡ଼ ହେଉନି, ମୁଁ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ଅପଲୋଡ଼ କରିପାରୁନି, ତ ବହୁତ ଗୁଡ଼ିଏ ପିଲା ମେସେଜ୍ କରୁଛନ୍ତି ଯେ ସାର୍, ବେଷ୍ଟ ଷ୍ଟ୍ରାଟେଜି କ'ଣ ରହିବ ପ୍ରିପାରେସନ୍ ପାଇଁ after PO and junior assistant exam? ତେବେ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଷ୍ଟ୍ରାଟେଜି କ'ଣ ରହିବ ସେଇଟା ଜଣେଇବି ଆଣ୍ଡ କ'ଣ ବୁକ୍ସ ଆପଣ ଫଲୋ କରିବେ। ଯେହେତୁ ଏଠି ଥମ୍ବନେଲ୍ରେ ମେନସନ୍ କରିନି, ତଥାପି କହିଦେବି। ବାକି ଆପଣଙ୍କର କ'ଣ ସବୁ ଡାଉଟ୍ ରହିଛି, ଯେଉଁ ପିଲା ଗୁଡ଼ା ମେସେଜ୍ କରୁଛନ୍ତି, ପ୍ରାୟତଃ ସମସ୍ତଙ୍କର କମନ୍ ଡାଉଟ୍ ସେଇ ଡାଉଟ୍ ଗୁଡ଼ା ରହୁଛି, ତାକୁ ମଧ୍ୟ କ୍ଲିୟର କରିଦେବି। ତେବେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ ଏକ୍ସପ୍ଲେନ୍ କରିବି। ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ, ଯଦି ଭଲ ଲାଗିବ ଲାଇକ୍ କରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ, ତେବେ ଆପଣ ଚାହିଁଲେ ମୋ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ଫର୍ଷ୍ଟଲି ଆପଣଙ୍କର ଆସୁଛି ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କ'ଣ ରହିବ ଏକ୍ଜାମ୍ ପାଇଁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, କଲେଜ ଲାଇଫ୍ ତ ଅଲଗା, କିନ୍ତୁ ସ୍କୁଲରେ ଯେତେବେଳେ ଆପଣମାନେ ପଢ଼ୁଥିଲେ, ଆପଣଙ୍କ ପାଇଁ ରୁଟିନ୍ ସେଟ୍ କରାଯାଉଥିଲା ସ୍କୁଲ ତରଫରୁ, ଯେଉଁଥିରେ ଆପଣଙ୍କର ଏଇ ପିରିୟଡ଼ରେ ଏଇଟା ପଢ଼ା ହେବ, ସେଇ ପିରିୟଡ଼ରେ ସେଇଟା ପଢ଼ା ହେବ, ଏମିତି ମାନେ ସ୍ଥିରୀକୃତ କରାଯାଉଥିଲା, ଯେଉଁଟାକି ଆପଣମାନଙ୍କୁ ବୋରିଂ ଲାଗୁଥିଲା। ମନେ କରନ୍ତୁ, ଫର୍ଷ୍ଟ ପିରିୟଡ଼ରେ ଆପଣଙ୍କର କରାଯାଉଥିଲା ମ୍ୟାଥ୍ କିମ୍ବା ଇଂଲିଶ କରାଯାଉଥିଲା, ଯେଉଁଟାକି ପିଲାମାନେ ଅଧେ ବୁଝିପାରୁନଥିଲେ, ତ ବୋରିଂ ଫିଲ୍ ହେଉଥିଲା ବହୁତ, ମାନେ ଫର୍ଷ୍ଟ ପିରିୟଡ଼ ହିଁ ସେମାନଙ୍କର ଅପସେଟ୍ ହେଉଥିଲା ମାଇଣ୍ଡ। ତ ସେଇ ଟାଇପ୍ର ମୁଁ ମନେକର ଗୋଟେ ଷ୍ଟ୍ରାଟେଜି ଆପଣମାନେ କହିବି, ହୁଏତ କିଛି ପିଲାଙ୍କୁ ଭଲ ଲାଗିବ, ଯିଏକି ମୋ ଟାଇପ୍ର ଚିନ୍ତାଧାରା କରୁଥିବେ କିମ୍ବା ମୋ ଟାଇପ୍ର ତାଙ୍କର ଇନଫ୍ଲୁଏନ୍ସ ଥିବ, ଆଉ କେଉଁ ମାନେ ସେମିତି ଇନଫ୍ଲୁଏନ୍ସ ତାକୁ କରିଥିବେ କିମ୍ବା ମାଇଣ୍ଡ ସେଟ୍ ସେଇ ଟାଇପ୍ର ଥିବ। କିଛି ପିଲାଙ୍କୁ ଖରାପ ବି ଲାଗିବ, ତ ସେମାନେ ତାକୁ ଫଲୋ କରିବେନି। ତ ଷ୍ଟ୍ରାଟେଜି ନିଜେ ନିଜର ହିଁ ପ୍ରିପେୟାର କରାଯିବା କଥା। ବାକି ଆପଣଙ୍କର ଆପଣ ରୁଟିନ୍ କେମିତି କ'ଣ କରିବେ, ସେଇଟା ହିଁ କୁହାଯିବ ଷ୍ଟ୍ରାଟେଜି, ଆପଣ କେମିତି ପଢ଼ିବେ। ବାକି ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ କରାଯିବ। ଆଉ ଆପଣମାନେ ଜାଣିଛନ୍ତି, OSSSC ହେଉଛି ମାନେ କ'ଣ ନା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ, ମାନେ ତାର ଯେଉଁ ମାନେ ସିଲାବସ୍ ହେଉ କିମ୍ବା ତାର ଏକ୍ଜାମ୍ ପାଟର୍ନ ହେଉ। ଆପଣମାନେ ଦେଖିଥିବେ PO and junior ଆସିଷ୍ଟାଣ୍ଟରେ କ'ଣ ସେ କରିଥିଲା ଏକ୍ଜାମ୍ରେ। ତ ମାନେ ଦେଖେଇଲା ଓଲ୍ଡ କୋଶ୍ଚିନ୍ ଗୋଟେ ପ୍ରକାର ଆଣ୍ଡ କୋଶ୍ଚିନ୍ କଲା ମାନେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ବି ସେମିତି କୋଶ୍ଚିନ୍ କରାଯାଏ ନାହିଁ। ତ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନେ CGL ବି କ୍ଲିୟର କରିଦେଇଛନ୍ତି, ତାଙ୍କର ରେଜଲ୍ଟ ପାଇଁ ଏବେ ୱେଟ୍ କରିଛନ୍ତି ପାଇବେ ବୋଲି ଚାକିରି, ସେମାନେ ବି ପୁରା ଫେଲ୍ ହେଇକି ଆସିଛନ୍ତି ଏକ୍ଜାମ୍ରେ। ଠିକ୍ ଅଛି, 120 ରଖିକି ଆସିଛନ୍ତି 180ରୁ, ମାନେ ଏଇଭଳିଆ ଏକ୍ଜାମ୍ରେ। ତ ଆପଣମାନେ ଚିନ୍ତା କରନ୍ତୁ କ'ଣ ରହିଛି ଏଇଠି, ମାନେ ସିଲି ମିଷ୍ଟେକ୍ କେମିତି ହେଉଛି। ତ ଆପଣମାନେ ବ୍ଲାଇଣ୍ଡଲି ଫଲୋ କରିପାରିବେ ନାହିଁ। OSSSC କ'ଣ କରିବ, କେତେବେଳେ କାହା ଲାଇଫ୍ ସହିତ ଖେଳିବ, କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ବାକି ଆପଣଙ୍କର ସିଲାବସ୍, ତ ଏଥର କ'ଣ ହେଇଛି ନା ଆପଣମାନେ ଜାଣିଛନ୍ତି, livestock inspector, forester and forest guard, ଏ ତିନିଟା ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ କରାଯିବ। ଫରେଷ୍ଟ ଗାର୍ଡ଼ ତ ଆପଣଙ୍କର କେବଳ ମାନେ ଯେଉଁ ନର୍ମାଲ୍ ପିଲା ଯେତେ ଅଧିକ ଲେଖା ଆପ୍ଲାଏ କରନ୍ତି ଯେଉଁ ପୋଷ୍ଟ ପାଇଁ, କେବଳ ସେଇଟା ହେବ ଫରେଷ୍ଟ ଗାର୍ଡ଼। ବାକି ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର, ଏଥିରେ ଆପଣଙ୍କର ସାଇନ୍ସ ମାଗିଛି ଷ୍ଟ୍ରିମ୍ର। ସାଇନ୍ସ ଷ୍ଟ୍ରିମ୍ର ଯେଉଁ +2 ଯେଉଁମାନେ ପିଲା କରିଛନ୍ତି, ସେମାନେ ହିଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ବାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେଥିରେ ଗୋମିତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସ୍ପେସ୍ ଅଛି ଏଥିରେ। ବାକି ଆପଣଙ୍କର ଯେଉଁମାନେ ସେଇ ସାଇନ୍ସ କରିବା ସହିତ ରିକ୍ୱାୟାର୍ଡ଼ ଯେଉଁ କ୍ୱାଲିଫିକେସନ୍ ମାଗିଛି, ତାର ବି ସେମାନେ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏତିକିରେ ରହିଲା ଆପଣଙ୍କର, ଆପଣମାନେ ଏଠି ଜାଣିଗଲେ। ତ ସିଲାବସ୍ରେ ଓବିୟସଲି ମାନେ ସେମ୍ ହେବ। ତ ଆପଣମାନେ ଏଠି ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ମାଗିଛି, +2 ସାଇନ୍ସ। ଏଇଟା ମଧ୍ୟ ଫରେଷ୍ଟର ବି +2 ସାଇନ୍ସ ମାଗିଛି। ତ ଫରେଷ୍ଟ ଗାର୍ଡ଼ କେବଳ ରହିଛି ଯେଉଁଟାକି ସେଇଟା ମାଗିଛି ଆପଣଙ୍କ 10th pass. ତ ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ, ଯେହେତୁ ଏଥିରେ ଫିଜିକାଲ୍ ଟେଷ୍ଟ ରହିଛି 25 କିଲୋମିଟର ଆଉ ଝିଅମାନଙ୍କୁ 16 କିଲୋମିଟର ଚାଲିବାକୁ ପଡ଼ିବ। ତ ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ତ ଏଥିରେ ଯେଉଁମାନେ ଚେଷ୍ଟା କରୁଥିବେ କିମ୍ବା ରନିଂ କରୁଥିବେ, ସେମାନଙ୍କ ପାଇଁ ମାନେ ଫ୍ରୁଟଫୁଲ୍ ହେବ ବା ତାଙ୍କୁ ଏଇଟା ସକ୍ସେସଫୁଲ୍ କରିପାରେ, ଗୋଟେ ଚାକିରି ପାଇପାରେ। ବାକି ଆପଣଙ୍କର ଦେଖନ୍ତୁ, ଏଠି ଫରେଷ୍ଟ ଗାର୍ଡ଼ ପିଲାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ ସାଇନ୍ସରେ, ସେମିତି କିଛି ଅଲଗା କରାଯାଏନି। ମନେ କରନ୍ତୁ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ନୁହେଁ, forester and livestock inspector, ସେମାନଙ୍କ ପାଇଁ କେବଳ ଥାନ୍ତା ଯଦି ସ୍ୱତନ୍ତ୍ର ସିଲାବସ୍ ସାଇନ୍ସ ସେଥିରେ ରହିବ, ସେମିତି କିଛି କରିନାହାନ୍ତି। ଏକାବେଳେ ତିନିଟି ପୋଷ୍ଟ ପାଇଁ କରିଦେଇଛନ୍ତି ଗୋଟିଏ ସିଲାବସ୍। ତ ସେ ତିନୋଟି ଆଉ ବାକି ଆପଣଙ୍କର ଡିଟେଲ୍ ସିଲାବସ୍ ନାହିଁ। ଏଇଟା କେବଳ ଏକ୍ଜାମ୍ ପାଟର୍ନ ମେନସନ୍ କରାଯାଇଛି, ଡିଟେଲ୍ ସିଲାବସ୍ ନାହିଁ ଯେ ଏଇ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚିନ୍, ଯେମିତି କରାଯାଇଥିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ PO, ସେଥିରେ ଆପଣଙ୍କର କୁହାଯାଇଥିଲା ଏଇ ସିଲାବସ୍। ମନେ କରନ୍ତୁ ମ୍ୟାଥ୍ କଥା ମୁଁ ଆପଣଙ୍କୁ କହୁଛି, ଜୋମେଟ୍ରିର କୌଣସି ପ୍ରକାର ମେନସନ୍ ହିଁ ନଥିଲା, କିନ୍ତୁ ଜୋମେଟ୍ରିରୁ 10ଟି କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର PO and junior assistant ଏକ୍ଜାମ୍ରେ। ତ ଏଥର ସେ ଡିଟେଲ୍ ସିଲାବସ୍ ଆପଣଙ୍କର ମେନସନ୍ କରିନାହାନ୍ତି, କେବଳ ମେନସନ୍ କରିଦେଇଛନ୍ତି କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସିବ। ତ ଆପଣ ଦେଖନ୍ତୁ, 2.5 ଘଣ୍ଟାରେ ଆପଣଙ୍କର ଏକ୍ଜାମ୍ କରାଯିବ, ମାନେ ଆପଣଙ୍କର କେତେ 150 ମିନିଟ୍ର ଏକ୍ଜାମ୍ କରାଯିବ, 150 ମାର୍କର ଏକ୍ଜାମ୍ କରାଯିବ, ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ। ତ ଦେଖନ୍ତୁ, ଇଂଲିଶ ଆପଣଙ୍କର ରହିଛି 25ଟି କ୍ୱେଶ୍ଚିନ୍ 25 ମାର୍କ, ଓଡ଼ିଆ 25ଟି କ୍ୱେଶ୍ଚିନ୍ 25 ମାର୍କ, ଆରିଥମେଟିକ୍ 25ଟି କ୍ୱେଶ୍ଚିନ୍ 25 ମାର୍କ, ଜେନେରାଲ ନଲେଜ 25ଟି କ୍ୱେଶ୍ଚିନ୍ 25 ମାର୍କ, କମ୍ପ୍ୟୁଟର ନଲେଜ 25ଟି କ୍ୱେଶ୍ଚିନ୍ 25 ମାର୍କ ଆଣ୍ଡ ଜେନେରାଲ ସାଇନ୍ସ 25ଟି କ୍ୱେଶ୍ଚିନ୍ 25 ମାର୍କ। ଜେନେରାଲ ସାଇନ୍ସ କେବଳ ଏଇ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ବା ଯେଉଁ ସାଇନ୍ସ କ୍ୱାଲିଫିକେସନ୍ ମାଗିଛି ଫରେଷ୍ଟର ଆଣ୍ଡ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେଥିପାଇଁ ଏଥିରେ ଆଡ଼୍ କରାଯାଇଛି।
ତ ଦେଖନ୍ତୁ, ଏଇଟା ଆପଣଙ୍କର ଭ୍ୟାରି କରିବ। ଆଉ ଆପଣଙ୍କର କହିବାକୁ ଚାହିଁବି, ଯେଉଁ ରହିଛି ଫରେଷ୍ଟ ଗାର୍ଡ଼, ସେଥିରେ କୌଣସି ପ୍ରକାର ଭ୍ୟାରି କରିବେନି ଯଦି ଗୋଟେ ପିଲା ସାଇନ୍ସରେ ବି କୌଣସି ପ୍ରକାର ମାର୍କ ରଖୁନାହିଁ। କାରଣ ଏଠି ଆପଣଙ୍କର ଏଇ ଯେଉଁ ରହିଲା 125 ମାର୍କ, ସେଇଟା ହିଁ ଭ୍ୟାରି କରିବ। ସେଠି ଆପଣଙ୍କର ପିଲାଙ୍କ ଭିତରେ କମ୍ପିଟିସନ୍ ହେବ, ଯେଉଁଟାକି ନର୍ମାଲ୍ ପିଲା ରହିଛନ୍ତି, 10th pass ପିଲା, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ କହିବାକୁ ଗଲେ ଏଇଠି ଆପଣଙ୍କର କମ୍ପିଟିସନ୍ ବେଶୀ ହେବ ଫରେଷ୍ଟ ଗାର୍ଡ଼ ପାଇଁ। ବାକି ଆପଣ ଦେଖନ୍ତୁ, ଆଉ ଯେଉଁମାନେ ରହିଲେ ଫରେଷ୍ଟର ଆଣ୍ଡ ଯେଉଁ ସାଇନ୍ସ କରୁଛନ୍ତି, ସେମାନେ ତ କମ୍ପିଟିସନ୍ ତାଙ୍କ ଭିତରେ ବହୁତ ହେବ। କିନ୍ତୁ ଏଠି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନାଇଁ, ଯେଉଁ ଜେନେରାଲ ସାଇନ୍ସ ରହିଛି, ସେଥିରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରୁ କ୍ୱେଶ୍ଚିନ୍ ଆସିବ ବୋଲି ଆଗରୁ ଆମର ଯେଉଁ ଅଫିସ୍ ମାନେ ଲେଟର୍ ଥିଲା, ଆମେ ଦେଖିଥିଲେ, ସେଥିରୁ କିଛି ମେନସନ୍ କରିଥିଲା, ଆମେ ଦେଖିବାକୁ ପାଇଥିଲେ। ବାକି ଆପଣ ଦେଖନ୍ତୁ, OSSSC ଉପରେ କୌଣସି ପ୍ରକାର ଭରସା କରିପାରିବେନି। ପୂର୍ବରୁ ଆପଣଙ୍କ ଏ ଭିଡ଼ିଓରେ ମେନସନ୍ ବି ଅଲରେଡ଼ି କରିସାରିଲାଣି ଯେ ତାର କ୍ୱେଶ୍ଚିନ୍ କେତେବେଳେ କ'ଣ ଆସିବ କିଛି କହିହେବ ନାହିଁ। ସିଏ ଏକ୍ଜାମ୍ର ମାସେ ପୂର୍ବରୁ ଅପଲୋଡ଼ କରିଦେବ ଓଲ୍ଡ କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ତାର ନୂଆ ଢଙ୍ଗର, ନୂଆ ଧରଣର। ସେ କ'ଣ ବି କରିପାରେ, କୌଣସି ପ୍ରକାର ଭରସା ଆପଣ କରିପାରିବେ ନାହିଁ। ତ English, Odia, arithmetic, general knowledge, computer knowledge, general science, ଆପଣ ସବୁ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଆପଣଙ୍କର ମୁଁ କହିବି ପ୍ରଥମରୁ ପ୍ରିପାରେସନ୍ କରିବେ। ଆଉ ଆପଣ ପୁରା ଆଡ଼ଭାନ୍ସ ଲେଭେଲକୁ ଯିବେ ନାହିଁ। ବେସିକ୍ କରିବେ, ତାପରେ ପୁଣି ଆଡ଼ଭାନ୍ସକୁ ଯିବେ, ଯେଉଁଟାକି ନର୍ମାଲି ଓଲ୍ଡ କ୍ୱେଶ୍ଚିନ୍ ଅପଲୋଡ଼ କରୁଛି OSSSC ତାର ୱେବସାଇଟ୍ରେ, ସେଇ କ୍ୱେଶ୍ଚିନ୍କୁ ଫଲୋ କରିବେ। ପ୍ରଥମେ ବେସିକ୍ କିନ୍ତୁ ଆପଣ କାରଣ ଆପଣ ଏକ୍ଜାମ୍ରେ ସେ ମାନେ ଯେଉଁ ପୁରା ବେସିକ୍ ବେସିକ୍ କ୍ୱେଶ୍ଚିନ୍ ପକାଇବ, ଯେମିତି ଆପଣ ଲାଷ୍ଟ ଟାଇମ୍ ସେ କରିଥିଲା, ଲାଇଫ୍ ସହିତ ଖେଳିଥିଲା ପିଲାଙ୍କର। ଆଣ୍ଡ 0.50 ମାର୍କ ଆପଣ ରହିଲା। ତ ବୁକ୍ସ ଆପଣ କ'ଣ ଫଲୋ କରିବେ? ବୁକ୍ସ ଆପଣ ଫଲୋ କରିବେ ଯେମିତି ଆଗରୁ ନର୍ମାଲ୍ ବୁକ୍ସ ଫଲୋ କରୁଥିଲେ, ସେମିତି କରିବେ। ପର୍ ମାନେ ସବଜେକ୍ଟ, ପର୍ ଟପିକ୍ ଆପଣ ସେଇ ସ୍ପେସିଫିକ୍ ବୁକ୍ ହିଁ ଫଲୋ କରିବେ। କୌଣସି ପ୍ରକାର ମାର୍କେଟରେ ଯେଉଁ ବୁକ୍ ମିଳୁଛି ପୁରା ପାଞ୍ଚଟା ସବଜେକ୍ଟକୁ ନେଇକି, ମନେ କରନ୍ତୁ ଏବେ ଆପଣଙ୍କ ଥର୍ଡ଼ ରିକ୍ରୁଟମେଣ୍ଟ ପାଇଁ ଆସିଗଲା, ତ ଗୋଟେ ବୁକ୍ ଆସିବ, ଏଇସବୁ ଟପିକ୍ ଗୁଡ଼ିକ ଥିବ, ସେ ଗୋଟେ ଏତେ ମୋଟା ହେଇଥିବ, ମାନେ 150 ପେଜ୍ର, ତାକୁ ଆପଣ କିଣି ଆଣିକି ସବୁ କମ୍ପ୍ଲିଟ୍ କରିଦେଲେ ସେଥିରେ ଆପଣ ପାସ୍ ହେଇପାରିବେନି, କୌଣସି ପ୍ରକାର ଚାନ୍ସ ନାହିଁ। ତ ଜେନେରାଲ ନଲେଜ ଅଛି, ଜେନେରାଲ ନଲେଜର ଗୋଟେ ବୁକ୍ସ ଆଣି ଆପଣ ପଢ଼ିବେ, ତରୁଣ ଗୋଏଲ ହେଉ କିମ୍ବା ଆପଣଙ୍କର ଆରିହନ୍ତର ହେଉ। ଦେନ୍ କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟର ନଲେଜର ଗୋଟେ ବୁକ୍ ଆଣି ପଢ଼ିବେ, Word, Excel, PowerPoint and Access and internet knowledge. ତ ବାକି ଆପଣ ଦେଖନ୍ତୁ, ଆରିଥମେଟିକ୍ ରହିଛି, ମ୍ୟାଥର ଆପଣ ବୁକ୍ସ ଫଲୋ କରିବେ, ଓଡ଼ିଆ ଆଣ୍ଡ ଇଂଲିଶ। ଓଡ଼ିଆ ତ ଆପଣ ଗ୍ରାମାର ବୁକ୍ ଥିବ ଏଇଥ୍ କ୍ଲାସ୍ର, ନାଇନ୍ଥ କ୍ଲାସ୍ର, 10th କ୍ଲାସ୍ର, ତାକୁ ଆପଣ ଫଲୋ କରିବେ ପୁରା ସବୁ କମ୍ପ୍ଲିଟ୍। ଆଣ୍ଡ ଇଂଲିଶ ମଧ୍ୟ ଆପଣଙ୍କର ଯଦି ଥିବ, ଆପଣ ଯେଉଁଟା କୁହାଯାଉଛି ନିତୁ ସିଂ, ତ ସେଇ ବୁକ୍ ଆପଣ ଫଲୋ କଲେ ଆପଣଙ୍କର ସବୁ କ୍ଲିୟର ହେଇଯିବ। ଆଣ୍ଡ ଡେଲି ବେସିସ୍ରେ ଆପଣ କିଛି କିଛି ପ୍ରାକ୍ଟିସ୍ କରିବେ, କିନ୍ତୁ ବେସିକ୍ କୋଶ୍ଚିନ୍ କରିବେ, ଯେଉଁଟାକି ଲାଷ୍ଟ ଟାଇମ୍ ମୁଁ ମାନେ ଯାହା ଦେଖିଛି ସେଥିପାଇଁ ଆପଣଙ୍କୁ କହୁଛି। ଠିକ୍ ଅଛି। ମ୍ୟାଥରେ ଆପଣଙ୍କର ସବୁ ଯାକ ଯେତେ ସବୁ ରହିଛି ସୂତ୍ର, ସେଗୁଡ଼ାକ ଆପଣ ପ୍ରଥମେ ପ୍ରାକ୍ଟିସ୍ କରିବେ। ଯଦି ମନେ ନାହିଁ ତାକୁ ପ୍ରାକ୍ଟିସ୍ କରିବେ, ତାପରେ ଆପଣ ଆଡ଼ଭାନ୍ସ ଲେଭେଲକୁ ଯିବେ ବା ନର୍ମାଲ୍ କୋଶ୍ଚିନ୍ ଯେଉଁଟା ଓଲ୍ଡ କୋଶ୍ଚିନ୍ ଅପଲୋଡ଼ କରୁଛନ୍ତି ତାକୁ କରିବେ। ଇଏ ରହିଲା ଆପଣଙ୍କ ଷ୍ଟ୍ରାଟେଜି। ବାକି ଡାଉଟ୍ ପିଲାଙ୍କର ରହିଛି ଯେ ଏଜ୍ କ'ଣ ରହିବ। ଏଜ୍ ତ ଆପଣମାନେ ଦେଖୁଛନ୍ତି, ଏ ନୋଟିଫିକେସନ୍ ସମସ୍ତେ ଆପଣ ଆପ୍ଲାଏ ମାନେ ଡାଉନଲୋଡ଼ କରିଥିବେ। ତ ଆପଣମାନେ ଯଦି ଗୋଟେ ମୁଁ ଗୋଟେ ସାଧାରଣ ବେସିକ୍ ଜିନିଷ କହୁଛି, ଯେଉଁଟାକି ଆପଣ ଯଦି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସରେ ପଢ଼ି ପାରୁନାହାନ୍ତି, ତେବେ ଜୀବନରେ ଆପଣମାନେ କିଛି କରିପାରିବେନି। କିମ୍ବା ଆପଣ ଗୋଟେ ଗଭର୍ଣ୍ଣମେଣ୍ଟରୁ ଡ୍ରାଫ୍ଟ ଆସିଛି, ତାକୁ ଆପଣ ଠିକ୍ରେ ପଢ଼ିକି ବୁଝିପାରୁନାହାନ୍ତି, ତେବେ ଆପଣ ଜୀବନରେ କିଛି କରିପାରିବେନି କିମ୍ବା ସରକାରୀ ଚାକିରି କରିପାରିବେନି। ଯଦି ବି କରିଦେଉଛନ୍ତି ଇନ୍ କେସ୍, ତ ଆପଣଙ୍କ ଲାଇଫ୍ ବହୁତ ହେକ୍ଟିକ୍ ହେବ। ଆପଣମାନେ ବହୁତ ମାନେ ସମୟରେ ବଞ୍ଚିବାକୁ ଚେଷ୍ଟା କରିବେ କାମରୁ, ଯେଉଁଟାକି ଅନ୍ୟମାନଙ୍କ ଉପରେ ପ୍ରେସର ପକାଇବା ସହିତ ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ବହୁତ ପ୍ରେସର ପକାଇବ। ତ ଆପଣଙ୍କର ଏଠି ନର୍ମାଲ୍ କ୍ୱାଲିଟି ଥିବା ଦରକାର ଯେ ଆପଣ ଗୋଟେ ଚିଠି ଯଦି ଆସୁଛି କିମ୍ବା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାକୁ ପଢ଼ିକି ଡିଟେଲ୍ସରେ ବୁଝିପାରିବା ଦରକାର। ଆପଣ କାହିଁ ଗୋଟେ ୟୁଟ୍ୟୁବର ଠାରୁ ଜାଣିବାକୁ ଚାହିଁବେ ଯେ କ'ଣ ସେ କହିବାକୁ ଚାହୁଁଛି? ଠିକ୍ ଅଛି। ସେ ୟୁଟ୍ୟୁବର ହୁଏତ ଥାର୍ଡ଼ କ୍ଲାସ୍ର ବି ହେଇଥାଇପାରେ, ହୁଏତ ସେ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ବି ପାସ୍ କରିନଥିବ। ଏବେ ବହୁତ ଗୁଡ଼ିଏ ପିଲା ଇନକମ୍ ପାଇଁ ବହୁତ ସମୟ ଧରି ଅପଲୋଡ଼ କରୁଛନ୍ତି, ବିଭିନ୍ନ ପ୍ରକାର ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆପଣ ବ୍ଲାଇଣ୍ଡଲି କୌଣସି ୟୁଟ୍ୟୁବରକୁ ଫଲୋ ନକରି ଆପଣ ଯେଉଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନିଜେ ପଢ଼ିବାକୁ ଚେଷ୍ଟା କରିବେ, ଆଟଲିଷ୍ଟ 10 ପେଜ୍ର ବି ଅଛି, ତ ଆପଣଙ୍କର ନଲେଜ ଆହୁରି ଗ୍ରୋଥ୍ ହେବ। ଆଣ୍ଡ ଏ ଯେଉଁ ଇଂଲିଶର 25 ମାର୍କର ଏକ୍ଜାମ୍ ଅଛି, ସେଇଟା ଦରକାର ପଡ଼ିଲେ ଏଇ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ହିଁ ଆପଣ କମ୍ପ୍ଲିଟ୍ କରିପାରିବେ। କାରଣ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ପଢ଼ୁଛନ୍ତି, ୟା ପାଇଁ ମଧ୍ୟ ଗୋଟେ ଏକ୍ଜାମ୍ ହେଇଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁ ଲେଟର୍ ଗୁଡ଼ିକ ସେମାନେ ହିଁ କରିଥିବେ। ଏଇ ଲେଟର୍ ମାନେ ଏଇ ଲେଟର୍ ଗୁଡ଼ାକ ତିଆରି ସେମାନେ ହିଁ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ଠିକ୍ ଅଛି। ତ ଏଇ ଟାଇପ୍ର ହେଉଛି ଆପଣଙ୍କର ପ୍ରିପାରେସନ୍। ତ ସ୍ପେସିଫିକ୍ ବୁକ୍ ଆପଣ କିଣିକି ଆଣି ପଢ଼ିବେ। ବାକି ଇଏ ରହିଲା ଡାଉଟ୍ରେ ଯେମିତି କହୁଛନ୍ତି ପିଲାମାନେ, ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଣ୍ଡ ରହିଲା live stock inspector. Live stock inspector ରହିଲା ପ୍ରାଣୀଧନ ଚିକିତ୍ସକ, ସିଏ ଗୋଟେ ଅଲଗା ସେକ୍ସନ୍ ରହିଲା ଆପଣଙ୍କର। ଫରେଷ୍ଟର ଯେଉଁଠିକି ସାଇନ୍ସ ମାଗୁଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସାଇନ୍ସ ମାଗୁଛି। କମ୍ପିଟିସନ୍ କେବଳ ହେବ ଆର୍ଟ୍ସ ପିଲାଙ୍କର, ଯେଉଁଥିରେ କି ବା 10th ପିଲାଙ୍କର, ଆର୍ଟ୍ସ ତ ପିଲା ନୁହେଁ, 10th ପିଲା। ସେଇ ସାଇନ୍ସ ପିଲା ହେଇଥିବ, ସେ ପଢ଼ିଥିଲେ ବି ସେ ଯଦି 10th pass ତ ଅବଭିୟସଲି କରିଥିବ। ତ ଫରେଷ୍ଟ ଗାର୍ଡ଼ ପାଇଁ ହିଁ କମ୍ପିଟିସନ୍ ବେଶୀ ହେବ। ତ ଭ୍ୟାରି କରିବ ଆପଣଙ୍କର ଯେଉଁ ରହୁଛି 125 ମାର୍କର, ସାଇନ୍ସ ଉପରେ ବେଶୀ ଗୁରୁତ୍ୱ ଦେବେନି। ଯଦି ସେ ସାଇନ୍ସରୁ ଅଧିକ ମାର୍କ ରଖିଦେଲା, ତାହେଲେ ତାର ଚାନ୍ସେସ୍ ଅଛି। କିନ୍ତୁ ଫିଜିକାଲ୍ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେଉଁଟାକି ରହୁଛି ଆପଣଙ୍କର ଚାଲିବା ପାଇଁ 25 କିଲୋମିଟର 4 ଘଣ୍ଟାରେ ଚାଲିବେ। ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ଏତିକି ଆପଣ କରନ୍ତୁ। ଆଉ ଡାଉଟ୍ରେ ଆପଣଙ୍କୁ ମୁଁ କହିଦେଉଛି, ଏକ୍ଜାମ୍ କେବେ ହେବ ବୋଲି ପିଲା ପଚାରୁଛନ୍ତି। ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଏଠି ସେ ମେନସନ୍ ବି କରିଦେଇଛନ୍ତି ଆପଣଙ୍କର ଏକ୍ଜାମ୍ କେବେ ହେବ ବୋଲି। ଏକ୍ଜାମ୍ ଆପଣଙ୍କର ଫେବୃଆରୀ 2024 ହେବ ବୋଲି ସେ ମେନସନ୍ କରିଛନ୍ତି। ହୁଏତ ସେ ଫେବୃଆରୀ ହେଇପାରେ, କିନ୍ତୁ ଜାନୁଆରୀ ହେବନି, ଫେବୃଆରୀ ହୋଇପାରେ କିମ୍ବା ମାର୍ଚ୍ଚରେ ବି ହେଇପାରେ। ତ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସେ ଏକ୍ଜାମ୍ କରିଦେବେ ବୋଲି ଯାହା ଆଶା କରାଯାଉଛି। ତ ଇଏ ହେଉଛି ଆପଣଙ୍କର ପିଲାଙ୍କର କିଛି ଡାଉଟ୍। ବାକି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଜାଣିଲେ, ଆଣ୍ଡ ଏଜ୍ ରିଲାକ୍ସେସନ୍ ବି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି 5 ବର୍ଷ 10 ବର୍ଷ ଯେଉଁ ପିଲାଙ୍କ ପାଇଁ, ସେ ଅନୁସାରେ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ଆଣ୍ଡ ଆପଣଙ୍କର କହିବାକୁ ଚାହିଁବି, ଏଇ ଯେଉଁ ରହୁଛି, ଏଇ ଯେଉଁ ପ୍ରିପାରେସନ୍ କରିବେ ଆପଣମାନେ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଆଣ୍ଡ ବେସିକ୍ରୁ ପଢ଼ିବେ, ମୁଁ ଆପଣଙ୍କୁ ଯେମିତି କହିଲି ବେସିକ୍ରୁ ପଢ଼ିବେ, କାରଣ କୌଣସି ପ୍ରକାର ଭରସା ନାହିଁ OSSSC ଉପରେ, କେତେବେଳେ ବି ଆପଣଙ୍କ ଲାଇଫ୍ ସହିତ ଖେଳି ଦେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେ ଖେଳୁଛି। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଛନ୍ତି, ବହୁତ ଗୁଡ଼ିଏ ଖେଳୁଛନ୍ତି। ତ ଆପଣମାନେ ତାଙ୍କୁ ଆଲାଉ କରନ୍ତୁନି ଆପଣଙ୍କ ସହିତ ଖେଳିବା ପାଇଁ। ଆପଣ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ, ବେସିକ୍ରୁ ଆଡ଼ଭାନ୍ସକୁ ଯାଆନ୍ତୁ ଆଣ୍ଡ ପ୍ରିପାରେସନ୍ ସବୁ ଲେବୁଲ୍ରୁ କରନ୍ତୁ ଆଣ୍ଡ ସବୁ ବୁକ୍ ଫଲୋ କରନ୍ତୁ, କେବଳ ଗୋଟିଏ ମାତ୍ର ବୁକ୍ ଫଲୋ କରନ୍ତୁ ନାହିଁ। ତେବେ ଇଏ ଥିଲା ମୋ ତରଫରୁ। ଯଦି ଆଉ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ସେଇଠି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, ଯାହା ବି କିଛି ଆପଣଙ୍କ ଡାଉଟ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆଉ ଯଦି ଖରାପ ଲାଗିଛି କମେଣ୍ଟ କରିବେ, ଠିକ୍ ଅଛି? ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ପୋଷ୍ଟ ପାଇଁ, ଠିକ୍ ଅଛି? Thanks for watching.